ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ନଜର ଦୋଷକୁ ଆମେ କେମିତି ହଟେଇବା। ଆଖି ହେଉଛି ଗୋଟେ କ୍ୟାମେରା। ପ୍ରତ୍ୟେକ ଆଖି ଗୋଟେ ଗୋଟେ କ୍ୟାମେରା। ଯେମିତି କ୍ୟାମେରାରେ ଆମେ ଫଟୋକୁ ନେଇଯାଇଥାନ୍ତି ନା, ସେମିତି ଆଖି ଯେଉଁ ଜିନିଷକୁ ଥରେ ଦେଖିନିଏ, ତା ଭିତରେ ସେ ଫଟୋ ହିଁ ରହିଯାଇଥାଏ। କାହା ଉପରେ କାହାର ନଜର ଲାଗିଯାଇଥାଏ, କାହାର ନଜର ଯେମିତି ଲାଗୁ, ଆପଣଙ୍କ ଜାତକରେ ଏମିତି କ'ଣ ଥିଲେ ଗ୍ରହ ଯେଉଁଟାକି ଆପଣଙ୍କୁ ନଜର ଦୋଷ ରହିବ ଏବଂ କେହି କେହି ଜଲ୍ଦି ଆପଣଙ୍କ ଉପରେ ନଜର ପକାଇଦେବେ। ଯେଉଁମାନଙ୍କର ଜାତକରେ ଚନ୍ଦ୍ର ବହୁତ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ଚନ୍ଦ୍ରଙ୍କ ସହିତ ଶନି ରହିଥାନ୍ତି, ଚନ୍ଦ୍ରଙ୍କ ସହିତ କେତୁ ରହିଥାନ୍ତି, ଚନ୍ଦ୍ରଙ୍କ ସହିତ ରାହୁ ରହିଥାନ୍ତି, ଏମାନଙ୍କୁ ଯାଦୁଟୋଣା, ଗୁଣି ଗାରେଡ଼ି ଯେଉଁଟା କୁହାଯାଏ, ସେଇଟା କିଏ କ'ଣ ପ୍ରୟୋଗ କଲେ ତାଙ୍କ ଉପରେ ଜଲ୍ଦି ସେଇଟା ଆକ୍ଟିଭ ହେଇଯାଇଥାଏ ସେ ଜିନିଷ ଏବଂ ତାଙ୍କ ଉପରେ ନଜରଟା ବହୁତ ଜଲ୍ଦି ଲାଗିଥାଏ। ସେମାନେ ଗୋଟେ ସାଜସଜା ହେଇକି ଯିବେ ତ ତାଙ୍କୁ ଯଦି କିଏ କ'ଣ ନଜର ପକାଇଦେଲା, ନଜର ଲାଗିଯିବ। କାର୍ଯ୍ୟରେ ଯଦି ସେମାନେ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆଗତୁରା ସେଠି କାହା ଆଗରେ କହିଦେଲେ ସେ ନଜର ବି ତାଙ୍କୁ ଲାଗିଯିବ। ଚମକି ଯିବା, ତାଙ୍କର କାର୍ଯ୍ୟଗୁଡ଼ା ସବୁ ଅଟକିକି ରହିଯିବା, ତାଙ୍କର ସବୁ କାର୍ଯ୍ୟରେ ବାଧା ଆସିବା, ସେମାନଙ୍କର ସ୍କିନ୍ର ପରିବର୍ତ୍ତନ। ଏବେ ଦେଖାଯିବେ ବହୁତ ଭଲ, କିନ୍ତୁ ତାଙ୍କର ନଜର ଦୋଷ ଆସିଗଲେ ଶରୀରରେ ମଧ୍ୟ ତାଙ୍କର ସେଟା କି ଫୁଟିକି ବାହାରିଥାଏ କି ନାହିଁ। ନଜର ଦୋଷ ଲାଗିଲେ ତାଙ୍କର ରଙ୍ଗ ରୂପରେ ପରିବର୍ତ୍ତନ ମଧ୍ୟ ଆସିଥାଏ। ନଜର ଦୋଷ ହେଉଛି ବହୁତ ଖରାପ। ଯେଉଁମାନଙ୍କର ଔରା ବହୁତ ଷ୍ଟ୍ରଙ୍ଗ ଅଛି, ସେଠିକି ନଜରଟା ଯାଏ, କିନ୍ତୁ ଏତେ କ୍ଷତି କରିପାରେ ନା। ଯେଉଁମାନଙ୍କର ୱିକ୍ ଔରା ଅଛି, ସେମାନଙ୍କ ପାଖକୁ ନଜର ବହୁତ ଜଲ୍ଦି ଚାଲିଥାଏ। ଆଉ ଜାତକରେ ଯଦି ଏଇ ଭାବ ଗୁଡ଼ିକ ଏମିତି ସିଚୁଏସନରେ ଗ୍ରହ ଥାନ୍ତି, ସେମାନଙ୍କୁ ନଜର ଦୋଷ ବହୁତ ଲାଗିଥାଏ। ସେଥିପାଇଁ ଆପଣ କ'ଣ କରିବେ? ଛୋଟ ପିଲାମାନଙ୍କୁ ଲାଗିଥାଏ, ବଡ଼ ଲୋକଙ୍କୁ ଲାଗିଥାଏ, ବୟସ୍କ ଲୋକଙ୍କୁ ଲାଗିଥାଏ, ସମସ୍ତଙ୍କୁ ଲାଗିଥାଏ। ଛୋଟ ପିଲାମାନଙ୍କୁ ତ ବେଶୀ ବି ଲାଗିଥାଏ। ସେ ଯାହା ହେଉନା କାହିଁକି, ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଆପଣଙ୍କୁ ନଜର ଦୋଷ ଲାଗୁଛି ବା ଆପଣ ଫିଲ୍ କରୁଛନ୍ତି କି ନାଇଁ, ନଜର ଲାଗିବା ଦ୍ୱାରା ମୋର ଏଇଟା ହେଉଛି, ଜଣା ପଡ଼ିଯାଇଥାଏ। ସିକ୍ସ ସେନ୍ସ ବହୁତ ଜଣ ଜଣଙ୍କର ବହୁତ ଆକ୍ଟିଭ ଥାଏ। ସେଇଟା କିଏ କ'ଣ ପ୍ରୟୋଗ କଲେ ତାଙ୍କ ଉପରେ ଜଲ୍ଦି ସେଇଟା ଆକ୍ଟିଭ ହେଇଯାଇଥାଏ ସେ ଜିନିଷ ଏବଂ ତାଙ୍କ ଉପରେ ନଜରଟା ବହୁତ ଜଲ୍ଦି ଲାଗିଥାଏ। ସେମାନେ ଗୋଟେ ସାଜସଜା ହେଇକି ଯିବେ ତ ତାଙ୍କୁ ଯଦି କିଏ କ'ଣ ନଜର ପକାଇଦେଲା, ନଜର ଲାଗିଯିବ। କାର୍ଯ୍ୟରେ ଯଦି ସେମାନେ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆଗତୁରା ସେଠି କାହା ଆଗରେ କହିଦେଲେ ସେ ନଜର ବି ତାଙ୍କୁ ଲାଗିଯିବ। ଚମକି ଯିବା, ତାଙ୍କର କାର୍ଯ୍ୟଗୁଡ଼ା ସବୁ ଅଟକିକି ରହିଯିବା, ତାଙ୍କର ସବୁ କାର୍ଯ୍ୟରେ ବାଧା ଆସିବା, ସେମାନଙ୍କର ସ୍କିନ୍ର ପରିବର୍ତ୍ତନ। ଏବେ ଦେଖାଯିବେ ବହୁତ ଭଲ, କିନ୍ତୁ ତାଙ୍କର ନଜର ଦୋଷ ଆସିଗଲେ ଶରୀରରେ ମଧ୍ୟ ତାଙ୍କର ସେଟା କି ଫୁଟିକି ବାହାରିଥାଏ କି ନାହିଁ। ନଜର ଦୋଷ ଲାଗିଲେ ତାଙ୍କର ରଙ୍ଗ ରୂପରେ ପରିବର୍ତ୍ତନ ମଧ୍ୟ ଆସିଥାଏ। ନଜର ଦୋଷ ହେଉଛି ବହୁତ ଖରାପ। ଯେଉଁମାନେ ତ୍ରାଟକ କରିଥାନ୍ତି, ସେମାନେ ସିକ୍ସ ସେନ୍ସରେ ବହୁତ କିଛି ଜାଣିପାରିଥାନ୍ତି। ଆଉ ଜଣ ଜଣଙ୍କର ବି ସିକ୍ସ ସେନ୍ସ ବହୁତ ଜାଗ୍ରତ ଥାଏ। ଆପଣ କ'ଣ କରିବେ? ରାତିରେ ଶୋଇବା ସମୟରେ ଗୋଟେ ତେଜପତ୍ର ଉପରେ ଗୋଟେ ଲବଙ୍ଗ ରଖି ଆପଣଙ୍କର ସାରା ରାତି ମୁଣ୍ଡ ଉପରେ ରଖିକି ଆପଣ ଶୋଇବେ। ମନେ ରଖନ୍ତୁ, ତେଜପତ୍ର ଉପରେ ଆପଣ ଲବଙ୍ଗ ରଖିଦେଲେ, ଲବଙ୍ଗ ହେଉଛି ଯିଏ ହେଉଛି, କଥାରେ ନାହିଁ, ଯିଏ କଷ୍ଟ ଦେଉଛି ସେ ବି କଷ୍ଟ ନେଉଛି। ଏ ରାହୁ ହେଉଛନ୍ତି ନଜର ଦୋଷକୁ ଦେଇଥାନ୍ତି। ତେଣୁ ରାହୁ ହେଉଛି ଲବଙ୍ଗର, ସେଇ ଦ୍ୱାରା ହିଁ ଆମେ ସେ ନଜରକୁ ଉତାରିବା। କ'ଣ କରିବେ? ରାତି ସାରା ଆପଣ ମୁଣ୍ଡ ପାଖରେ ରଖିଦେଲେ, ଛୋଟ ଛୁଆ ବି ଯଦି ବଡ଼ ବି, ସମସ୍ତଙ୍କ ପାଇଁ। ଆପଣ ତା ପରଦିନ ସକାଳୁ ଆପଣଙ୍କର ସେଇ ଯେଉଁ ତେଜପତ୍ର ଉପରେ ଆପଣ ଲବଙ୍ଗ ରଖିଥିଲେ, ଆଉ ସବୁବେଳେ ଲବଙ୍ଗକୁ ବ୍ୟବହାର କରିବେ ଫୁଲ ଲାଗିଥିବା ଲବଙ୍ଗ, ଯାହା ଯେଉଁ ଲବଙ୍ଗରେ ଫୁଲ ରହିଥିବ। ଫୁଲ ଝଡ଼ି ପଡ଼ିଲେ ସେଇଟା ବ୍ୟବହାର କରିବେନି। ଆପଣ ସେଇଟାକୁ ନେଇକି ଆପଣଙ୍କର କର୍ପୂରରେ ଏହାକୁ ଘର ବାହାରେ ଆପଣ ଜାଳିବେ। ଛାତ ଉପରେ ଜାଳିଦେବେ, ଖୋଲା ଆକାଶରେ ଜାଳିବେ, ବାଡ଼ିରେ ଜାଳିଦେବେ, କିନ୍ତୁ ଘର ଭିତରେ ଆପଣ କଦାପି ସେଇ ଔରାଟାକୁ ଆମେ ପୁଣି ଘର ଭିତରେ ରଖିଲେ ନା, ଆମେ ସେ ଜିନିଷଟାକୁ ଜାଳିଦେବା। ଜାଳିଦେବା ମାନେ ଆମେ ଆମର ବଡ଼ିରେ ଯେଉଁ ଓରାଟା ରହିଛି, ଯେଉଁ ନେଗେଟିଭ୍ ଓରା ରହିଲା, ଯେଉଁ ନଜରଟା ରହିଲା, ସେଟାକୁ ଆମେ ଶରୀରରୁ କାଢ଼ିବା ନା। ତ ଆମେ ତାକୁ ଘର ଭିତରେ କେମିତି କରିବା? ଘର ଭିତରେ କଲେ ସେଇ ଜିନିଷଟା ସେଇ ଏନର୍ଜି ଭିତରେ ପୁଣି ପଶିକି ରହିଲା। ଆପଣ ପୁରା ଛାତ ଉପରେ କରିବେ, ନହେଲେ ଘରର ବାଡ଼ି ବଗିଚା ଯେଉଁ ଅଛି, ବାହାର ଖୋଲା ଜାଗାରେ ଆପଣ କରିନେବେ। ଏଇଟାକୁ ଆପଣ ଯେତେବେଳେ ଆପଣଙ୍କୁ ଲାଗେ, ଛୋଟ ପିଲାମାନେ ବହୁତ ଜଲ୍ଦି ଲାଗିଥାଏ। ସେ ଛୋଟ ପିଲାମାନେ ବି ଯେଉଁମାନେ 6 ମାସ, 2 ମାସ, ବର୍ଷେ, 2 ବର୍ଷ ଯେଉଁମାନଙ୍କର ହେଇଛି, ସେମାନଙ୍କର ବି ମୁଣ୍ଡ ପାଖରେ ଆପଣ ଏଟାକୁ ରଖିବେ। ରଖିକି ତାକୁ ଆପଣ କର୍ପୂରରେ ଜାଳିଦେବେ। ବାସ୍, ଦେଖିବେ ଆପଣଙ୍କର ନଜର ଦୋଷ ନିହାତି ଭାବରେ ଚାଲିଯିବ, ସେ ବଡ଼ ଛୋଟ କିଛି ବି ହୁଅନ୍ତୁ ନା କାହିଁକି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।